କନ୍ଧମାଳ ଜିଲ୍ଲା ପ୍ରଶାସନ ଓ ମିଶନ ଶକ୍ତି ପକ୍ଷରୁ ବାଲିଗୁଡ଼ା ଦଣ୍ଡପଦର ସ୍ଥିତ ଯାତ୍ରା ପଡ଼ିଆରେ ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ମେଳାର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ମଧ୍ୟ ଉପସ୍ଥିତ ଥିଲେ। ଏହି ମେଳାରେ ଜିଲ୍ଲା ତଥା ବାହାରୁ ଆସିଥିବା ମିଶନ ଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ନିଜେ ପ୍ରସ୍ତୁତ କରିଥିବା ଗୃହ ଉପକରଣ ସାମଗ୍ରୀ, ହସ୍ତତନ୍ତ ଶିଳ୍ପ, କନ୍ଧମାଳ ହଳଦୀ, ଫୁଲ ଝାଡ଼ୁ ସମେତ ବିଭିନ୍ନ ସାମଗ୍ରୀ ଷ୍ଟଲରେ ବିକ୍ରୟ କରୁଛନ୍ତି। 7 ଦିନ ଧରି ଏହି ମେଳା ଆୟୋଜିତ ହେଉଛି। ପ୍ରତ୍ୟେକ ସନ୍ଧ୍ୟାରେ ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଉଛି। ବାଲିଗୁଡ଼ାରେ ପ୍ରଥମ ଥର ପ୍ରଶାସନ ପକ୍ଷରୁ ଏପରି ମେଳା ଆୟୋଜିତ ହେଉଛି। ତେଣୁ ସମସ୍ତଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ତାଙ୍କ ଅଭିଭାଷଣରେ କନ୍ଧମାଳ ଜିଲ୍ଲାର ମହିଳା ସଶକ୍ତିକରଣ ଓ ପର୍ଯ୍ୟଟନ ବିକାଶ ପାଇଁ ବିଭିନ୍ନ ପଦକ୍ଷେପ ବିଷୟରେ ସୂଚନା ଦେଇଥିଲେ। ସେହିପରି ଜିଲ୍ଲାର ବିଭିନ୍ନ ମହିଳା ମଣ୍ଡଳୀ ଗୋଷ୍ଠୀଙ୍କୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଥିଲେ। ଦାରିଙ୍ଗବାଡ଼ି ଇକୋ ରିଟ୍ରିଟ୍ରେ ରାତ୍ରିଯାପନ କରିବା ସହିତ ମଙ୍ଗଳବାର ଦାରିଙ୍ଗବାଡ଼ିର ସମସ୍ତ ପର୍ଯ୍ୟଟନସ୍ଥଳୀ ବୁଲି ଦେଖିଥିଲେ। ଅନାଥ ଶିଶୁଙ୍କ ବିକାଶ ପାଇଁ ସେମାନଙ୍କୁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଏଥିସହିତ ରାଜ୍ୟରେ ପ୍ରଥମ ଥର ପାଇଁ କନ୍ଧମାଳ ଜିଲ୍ଲାପାଳଙ୍କ ପ୍ରଚେଷ୍ଟାରେ ଅନାଥ ଶିଶୁଙ୍କର ଅନାଥ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯାଇଛି।
କନ୍ଧମାଳ ଜିଲ୍ଲାରେ ସୁଭଦ୍ରା ଶକ୍ତି ମେଳାର ଦ୍ୱିତୀୟ ଦିନରେ ମୋତେ ଆସିବାର ସୁଯୋଗ ମିଳିଲା। ଏତେ ଭବ୍ୟ ଆଉ ଏତେ ଜନଗହଳି ସୁଭଦ୍ରା ଶକ୍ତି ମେଳାରେ ଦେଖି ମୁଁ ଆଶାବାଦୀ କି ଏଇଠୁ ଅନେକ ମହିଳା ଲକ୍ଷପତି ଦିଦି ହେବେ। କନ୍ଧମାଳ ଜିଲ୍ଲା ମହିଳା ସଶକ୍ତିକରଣରେ ସବୁଠୁ ଆଗୁଆ ଜିଲ୍ଲା। ଏଇଠି ପ୍ରଡ୍ୟୁସର ଗ୍ରୁପ୍, ପ୍ରଡ୍ୟୁସର କମ୍ପାନୀ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ଉତ୍ପାଦିତ ସାମଗ୍ରୀର ବିଶ୍ୱଭରରେ ଗୋଟେ ବଡ଼ ବଜାର ଅଛି। କନ୍ଧମାଳ ହଳଦୀ, ଆପଣଙ୍କର ଏଠୁ ସୋରିଷ, ଷ୍ଟ୍ରବେରୀ, ବିଭିନ୍ନ ପରିବା ଚାଷରେ ଏବଂ ତେଲ ବ୍ୟବସାୟରେ ମହିଳାମାନେ ବହୁତ ଆଗରେ ଅଛନ୍ତି। ମୁଁ ଆଶାବାଦୀ ଓଡ଼ିଶାର ମହିଳାମାନଙ୍କର ନେତୃତ୍ୱ ବ୍ୟବସାୟୀକରଣରେ କନ୍ଧମାଳ ଜିଲ୍ଲାର ମହିଳାମାନେ ନେବେ। ଟ୍ୟୁରିଜିମ୍ ବିଭାଗର ଅଧିକାରୀମାନେ ଆସୁଛନ୍ତି। ଏ ଜିଲ୍ଲାରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ କରିଡର ହେବ ଏବଂ ସେ କରିଡରରେ ଆସୁଥିବା ସମସ୍ତ ମନ୍ଦିର ଗତକାଲି, ଆସନ୍ତାକାଲି ଆମେ ତାକୁ ଦେଖି ସାରିଲା ପରେ ଘୋଷଣା କରିବୁ। କେବଳ ଜିଲ୍ଲାବାସୀଙ୍କ ନଜରରେ ରହିବା ପାଇଁ ଆଜି ମୁଁ ଏ ମଞ୍ଚରେ ସେ କରିଡରକୁ ଘୋଷଣା କଲି। ଦେଖନ୍ତୁ, ଆମେ ପର୍ଯ୍ୟଟନ ବିଭାଗର ମୁଁ କଥା ଦେଇଥିଲି କି ଫେବୃଆରୀର ଫାର୍ଷ୍ଟ ୱିକ୍ ପରେ ମୁଁ ଆପଣଙ୍କ ଜିଲ୍ଲାକୁ ଆସିବି। ମୁଁ ନିଜେ ଆସିଛି, ମୋ ବିଭାଗୀୟ ଅଧିକାରୀମାନେ ଅଛନ୍ତି। ସମସ୍ତେ ଦେଖି ସାରିଲା ପରେ ଯେତେ ଜଳପ୍ରପାତ ଅଛି, ଦାରିଙ୍ଗବାଡ଼ିର ଯେଉଁ ପସିବିଲିଟିଜ୍ ଆହୁରି ବଢ଼େଇବାର ଅଛି, ଆମର ଇକୋ ରିଟ୍ରିଟ୍ ଅଲରେଡ଼ି ଦାରିଙ୍ଗବାଡ଼ିରେ ଚାଲୁଛି ଏବଂ ଆଉ ଯାହା ପସିବିଲିଟିଜ୍ ଅଛି ସେ ସବୁକୁ ଯୋଡ଼ି କନ୍ଧମାଳରେ ପର୍ଯ୍ୟଟନକୁ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଭାବେ ଗଢ଼ି ତୋଳିବାର ଦାୟିତ୍ୱ ମୋ ବିଭାଗର, ତାକୁ ଆମେ ତୁଲେଇବୁ।
ଦ୍ୱିତୀୟ ସନ୍ଧ୍ୟାରେ ଆମ ସହିତ ଯୋଡ଼ି ହେଇଥିଲେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀମତୀ ପରିଡା, ପ୍ରଭାତୀ ପରିଡା ମ୍ୟାଡ଼ାମ୍ ଆଜି ଆସିଥିଲେ। ତ ସମସ୍ତ ନିଶ୍ଚିତ ଭାବରେ ତା ଯୋଗୁଁ ଟିକେ ଉତ୍ସାହିତ ହେବେ। ଆମେ ମ୍ୟାଡ଼ାମ୍ ବି କହୁଥିଲେ, ଆମେ ଓଡ଼ିଶାର ପ୍ରଥମ ଥର ଅର୍ଫାନ୍ ସାର୍ଟିଫିକେଟ୍ ଆମେ ଦେଇଥିଲୁ, ଯେଉଁଥିରେ ତା ସହିତ ଯେଉଁ ମହିଳାମାନଙ୍କୁ, ଗ୍ରୁପମାନଙ୍କୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଦିଆଯାଇଥିଲା। ତ ନିଶ୍ଚିତ ଭାବରେ ଅନ୍ୟ ମହିଳାମାନେ ବି ଲକ୍ଷପତି ଦିଦି ହେବାର ଯେଉଁ ଉତ୍ସାହଟା ଅଛି, ସେଇଟା ନିଶ୍ଚିତ ଭାବରେ ଲୋକ।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।